ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଉ ଇହାଦେ ଟାଇମ୍ ହଉଛି ଏଇଟା 7 ବଜବା ଲେଖେ ଲାଗୁଛି, ନିହେ ବଜେ। ଆଉ ସବୁ କାମ ସରିଲାନ, ବସ୍ ଖୁରି ଗିନା ମାଜିବାର ଅଛି। ଖୁରି ଗିନା ମାଜି କରି ତାପରେ ଗରମ ପାଣି ଟିକେ ପିଇମି, ନୁହେଁ ପିଏନ ଆଜକା। ଆଉ କ୍ରିଷ୍ଣା ବି ଉଠିଗଲାନ ଜଲ୍ଦି, ବାଲଟା କେନ୍ତା ଝିଟକିଲା ହେଇଛି। ତ ଖୁରି ଗିନାକେ ମୁଇଁ ଇନ ମାଜମି। ଆଉ ଆମର୍ ଲାଟ୍ରିନ୍ ଢୁଡ଼ା ଦେଖୁନ୍, ଏତ୍କି ଇଟା କୁଡ଼ି ହେଲାନ। ଆଉ ଇତାର୍ ପରେ ଆଉ ନାଇଁ ଯିବାର୍, ମାନେ ଦର୍ରା ମାଟି କିନି ବେଲେ ଯେତ୍କି ମାନେ ଘାଏ ଆମେ କୁଡ଼ବାର୍ କି ଡାକିଥିଲୁ ଲୋକ୍, ଯେତେବେଲେ କି ଇନୁ ଇ ଲାଟ୍ରିନ୍ ଯେନ୍ ମିଲ୍ସି ନାଇଁ କେଁ, ତ ହେତ୍କି ବେଲେ ମିଲିଥିଲା, ଲେକିନ୍ ପଇସା ନାଇଁ ବାହାରଲା, ତ ଫିର୍ ତପେଇ ଦେଇଥିଲୁ, ମାନେ ତୁପି ଦେଇଥିଲୁ ଏଇଟା। ତ ଯେତ୍କି ଦୂର କୁଡ଼ିଥିଲେ ସେ ଟାଇମ୍ରେ ହେତ୍କି ଏଇଟା ଫିର୍ କୁଡ଼ା ହେଇଛେ, ତାର୍ ତଲକେ ଆଉ କୁଡ଼ି ନାଇଁ ହେବାର୍ ନ। ତ ହେଥିର୍ଲାଗି ଯେତ୍କି ହେବା ହେତ୍କି କରବେ, ତାର୍ ଉପରେ ଉପରକେ ଡେଙ୍ଗ କରିଦେମୁ ବୋଲି ଭାବୁଛୁଁ। ତ ଚାଲୁନ୍, ଆଜ୍ ଫେର୍ କପଡ଼ା ଲତା ସବୁ ଜୁଗରା ଜୁଗରି କର୍ମୁ। କାଏଲ୍କା ଆମେ ଯିବାର୍ ଅଛି ଘରକେ, ଶିବର ବିହା ଅଛି 30, 31। ଆଉ ଯିବାରଟା ତ ଆମେ 29 ତାରିଖ ବି ଗଲେ ହେଇଥିତା, ବାକି ଇନୁ ଯିବ ଫିର୍ ଆମର୍ ଘରୁ ଫିର୍ ସେନ୍କେ ଯିମୁ ବେଲେ ଦିନେ ଏତକା ମାନେ ଆଘନୁ ଯିବାର୍କେ ପଡ଼ବା। ଆଉ ମୋର୍ ମା ଫେର୍ ଏତ୍କି ଦିନୁ ଘର୍ ଦ୍ୱାର ଛାଡ଼ିକିରି ଆଇଛେ, ତ ଘଷା ଲିପା ସବୁ କରବା ଗଲେ, ହେଥିର୍ଲାଗି 2 ଦିନର୍ ଆଘନୁ ଇନୁ ଯାଉଛୁଁ। ତ ଚାଲୁନ୍ ଫେର୍ ଯେନ୍ଟା ବି ହେବା ସବୁ ସେୟାର କର୍ମି ଆପଣମାନଙ୍କର୍ ସାଙ୍ଗେ। ତ ଦେଖୁନ୍, ଏଇଟା ମୁଇଁ କିନି ସବୁ ଖୁରି ଗିନା ମାନଙ୍କୁ ମାଞ୍ଜମି ବୋଲିକିରି ବହରଉଛେଁ। ଆଉ ଯେତେ ଯେତେ ଖୁରି ଗିନା ହେଲେ ନା ସିଙ୍କରେ ମାଞ୍ଜଲେ ଭଲ୍ ନାଇଁ ଲାଗେ, ଟିକେ ମାନେ କୁଚା ପେଲା ହେସି। ତ ହେଥିର୍ ଲାଗି କିନି ମୁଇଁ ଏଟାକେ ସବୁ ବାଏର୍ ଆଡ଼କେ ନେମି ମାଞ୍ଜବାର୍ ଲାଗି। ଆଉ ଲାଟ୍ରିନ୍ ଢୁଡ଼ା ଆମର୍ ପ୍ରାୟ ଯେତ୍କି କୁଡ଼ବାର୍ ଏ, ମାନେ ଯେତ୍କି କୁଡ଼ି ପାରଲେ ହେତ୍କି ହେଇଯାଇଛେ, ତାର୍ ନୁ ଆଗ୍କେ ଆଉ ନାଇଁ ପାରୁଁ କହୁଛନ୍। 3 ଫୁଟ୍ ଆଡ଼କେ ହେନ୍ତା ହେଇଯିବା କୁଡ଼ଲାଟା। ତ ଇହାଦେ ଭାବୁଛୁଁ କି ମସିନ୍ ଥି କୁଡ଼େଇ ହେବା ବେଲେ କୁଡ଼ାମୁ କହିକିରି। ଆଉ ଦେଖ, ଜୀବନ ଥି ଥରେ ତ ବନେଇ ହେସି ଯେନ୍ଟା ବି ବନାବ, ତ ହେଥିର୍ଲାଗି ଆଉ ବାର ବାର ତ ବନେଇ ନାଇଁ ହୁଏ। ତ ଲାଟ୍ରିନ୍ ଢୁଡ଼ାକେ ଟିକେ ବଡ଼୍ କରିକିରି କଲେ ଏକା ଭଲ୍ ରହେସି, କମ୍ ସେ କମ୍ 10 ଫୁଟ୍ ତକ୍। ତ ହେଇଟା ଭାବୁଛୁଁ, ଉପରକେ ଆମର୍ 4 ଫୁଟ୍ ଆଡ଼କେ ହେଇଯିବା, ତ ତଲକେ ଖାଲି 5 ଫୁଟ୍ ଆଡ଼କେ କୁଡ଼ି ହେଇଯାତା ବେଲେ, ମାନେ ଆଉ 2-3 ଫୁଟ୍ କୁଡ଼ି ହେଇଗଲେ ବି କିନି ମାନେ ଭଲ୍ ହେଇଯିବା। ଲାଟ୍ରିନ୍ ଢୁଡ଼ାଟା ଦୁଇଟା ମିଶିକରି 10 ଫୁଟ୍ ହେଇଯିବା ବେଲେ ତାପରେ କାଁ କହେସନ୍ ଯେ ସବୁ ପଲସ୍ତର କାଁ କାଟା ସବୁ କରାହେବା। ତ ମସିନ୍ ଥି ବି କିନି କି ଜାନେ ଆଶା କମେ କୁଡ଼ବାରଟା, କାଏଁଯେ ବେଲେ ଆଘ କିନି ମସିନ୍ ଥି ବି ଆମେ ଟ୍ରାଏ କରିଛୁଁ କୁଡ଼ିକିରି, ବାକି ହେ ଟାଇମ୍ରେ ବି ନାଇଁ ହେଲା ଭଲ୍, ବହୁତ କମ୍ ମାନେ କୁଡ଼ାସି। ଦେଖୁଁ କାଣା ହଉଛେ ଯେ। ତ ଦେଖୁନ୍, ଏଟା ସବୁ ଖୁରି ଗିନା ବହରେଇକିରି ଇନ ମାଞ୍ଜଲେ କିନି ଭଲ୍ ଲାଗ୍ସି ଅଏଲ୍ ଫଏଲ୍ ଜାଗା ଥି। ଆଉ ଦୁଇ ଚାର୍ ଖଣ୍ଡ ଥିଲେ ତ ମୁଇଁ ଆମେ ଦୁହି ଲୋକ ଯେନ୍ ଥିସୁଁ, ଦୁଇ ଚାର୍ ଖଣ୍ଡଟା ମାଞ୍ଜି ପକାସି ଇନ। ତ ମାଞ୍ଜି ଦଉଛେଁ। ରିଙ୍କି କହୁଛେଁ ଧୁଇ ଲାଗବା ବୋଲି। ଆଜିକା ବହୁତ ସାରା କାମ୍ ଅଛି, ସବୁ କପଡ଼ା ଲତା ଜୁଗରା ସଙ୍ଗରା ସବୁ ଅଛି କରବାର୍ କେ। ଆଉ କେନ୍କି ଗୁଟେ ଗାଁ ଯିବ ନା, ଏଥର ବହୁତ ହଦରା ଲାଗ୍ସି। ମାନେ ଆଗ ତ ପୁରା ମଲମଲେଇ କରି ବାହାରି ଯାଉଥିଲି ମୁଇଁ ଯିବାର୍ ଲାଗି। କାଏଁଯେ ବେଲେ ଦେଖ, ଆଗ ଛୁଆ ପିଲା ଫେର୍ ନାଇତି, ଆଉ ଇ ଲୋକର୍ଟା ଦୁଇ ଖଣ୍ଡ ଧରଲ ତ ପଲାଲ। ଆଉ ଇଥର ତ ଛୁଆର୍ ସବୁ ଧରବ, ଫେର୍ ତାର୍ ଖାନା ନୁ ପିନା ନୁ ନେଇକିରି ସବୁ ଧରବ, ଫେର୍ ଇ ଲୋକ୍ ଚଉତି ଥିବ କପଡ଼ା ଲତା କେଡ଼େ ଦୁଃଖେ ଚଉତି ଥିବ, ସେଟା ସବୁ ଫେର୍ ବହରାବ, ଆଉ ଫେର୍ ଜୁଗରାବ, ଆଉ ଫେର୍ ଧରିକିରି ଯିବ, ଫେର୍ ଆଇଲେ ସବୁକେ କାଚବ। ତ ହେଟା ବହୁତ ବିରକ୍ତ ଲାଗ୍ସି ଏଥର କେନ୍କେ ଗଲେ ଆଇଲେ ଗାଁ ଯିବାର୍ କେ। ଆଗ ମା ଘର୍ ବେଲେ କେତେ ମନ୍ ଲାଗେ ଯିବାର୍ କେ, ବାକି ଇଥର ଲାଗ୍ସି ମନ୍ ଲାଗ୍ବାଟା, ବାକି ବେଶୀ ହଦରା ହେଟା ଲାଗ୍ସି କପଡ଼ା ଲତା ଧରିକିରି ଯିବାରଟା, ଜୁଗରା ଜୁଗୁରି କରବାରଟା। ତ ବସ୍ ସେଇଟା ଛୁଆ ପିଲାଟେ ହେଲେ ବୋଧେ ସବୁ କିଛି ଅଲଗା ହେଇଯାଏସି। ମୁଇଁ ଯାହା ମାନେ ଲୋକ୍ କହୁଥିଲେ, ଖାଲି ମୁଇଁ ଶୁଣୁଥିଲି କି ନାଇଁ ଏନ୍ତା ହେସି କହିକିରି, ବାକି ମତେ ନାଇଁ ଲାଗୁଥି କି ଏନ୍ତା ହଉଥିବା କହିକିରି, ଲେକିନ୍ ଇହାଦେ ଲାଗ୍ସି କି ହଁ, ସହିତି ହେସି ଏନ୍ତା ବୋଲି। ତ ଦେଖୁନ୍, ଆଜକା ମୁଇଁ ଗଧା ବୁଡ଼ା କରି ପକାଲି, ମଞ୍ଜା ଧୁଆ ସାରିକରି ତାପରେ ଏଇଟା ମୁଇଁ ପନିର୍ ଆଣିଥିଲେ ମହାରାଜ କାଏଲ୍ ପରଦିନୁ, ତ ସେଟା ଫ୍ରିଜରେ ରଖା ହେଇଥିଲା। ଆଉ ଆଜକା ମୁଇଁ ପନିର୍ ତୁନ୍ କର୍ମି। ଆଉ ତାହାକୁ କହିଲି ମୁଇଁ ଆଉ ମଟର୍ ଟିକେ ଆନବ ଯେ କର୍ମା ବୋଲି, ବାକି ମଟର୍ ଇହାଦେ ମିଲବାରଟା ବି ବନ୍ଦ ହେଇଗଲାନ। ତ ଫ୍ରୋଜେନ୍ ମଟର୍ ଯେନ୍ ଥିସି କିନି ସେଟାକେ ଆନବ କହିଥିଲି, ବାକି ସେ ନାଇଁ ଆନିନ। ଭାବୁଛେଁ ଖାଲି ପନିର୍ ମସଲା ଯେନ୍ କରସନ୍ ନେଇକେଁ ତରକାରୀ, ତ ହେନ୍ତାନ କରିଦେବି। ଆଉ ହେଇଥିର୍ ଲାଗି ମୁଇଁ ଏଇଟା କାଟୁଛେଁ ସବୁ ପନିର୍କେ। ଆଉ କାଏଲ୍ ଆମେ ଥାଉନି, ଆଉ ମହାରାଜ କେନ ପନିର୍ ତୁନ୍ କରିକିରି ଖାଏବେ ଯେ, ସେ ତ ରାନ୍ଧବେ କି ନି ଯିବେ ଆଶା କମ୍ ଏ, ଆଉ ପନିର୍ ତୁନ୍ କାଣା ରାନ୍ଧବେ? ତ ହେଥିର୍ ଲାଗି କିନି ମୁଇଁ ସବୁକେ କରିଦେବି, ଅଗଲିବା ବେଲେ ରାତି ଖାଏବେ, ନାଇଁ ବେଲେ ସବୁ ଇହାଦେନ ଖାଇଦେମୁ। ତ ଦେଖୁନ୍, ଏଟା କଢ଼େଇ ବସେଇ ଦେଇଛେଁ, ଆଉ ପନିର୍ ଲାଗି ମସଲା ବହରଉଛେଁ। ମୋର୍ ପାଖେ ପନିର୍ ମସଲା ନାଇଁନ, ସରିଯାଇଛେ। ମୁଇଁ ଥିଲାଟା ଦେଖିଥିଲି, ବାକି ମଝିଥି ବୋଧେ ମୁଇଁ କିନି ଖରାପ ହେଇଯାଇଥିଲାନ ବେଲେ ଫେକି ଦେଇଛେଁ, ହେଲେ ମୁଇଁ ସେଟାକେ ସୋର୍ ନା କରୁଥାଇ।
ତ ଏଇଟାକେ ଦେଖୁନ୍, ମୁଇଁ ପିଆଜ କାଟିଛେଁ ପାତଲଘଣ୍ଟା। ଆଉ ପହଲା ତ ତେଲ୍, ସୋରଷୋ ତେଲରେ ମୁଇଁ ପନିରକେ ଟିକେ ଫ୍ରାଏ କରିଦେମି। କଞ୍ଚା ବି ଅଧା ଲୋକ୍ କରସନ୍, ବାକି ମୁଇଁ କେବେ କଞ୍ଚା ନିହେ କରେ ଆଜ୍ ତକ୍। ମତେ କିନି କେନ୍ତା ଯେ ଭଲ୍ ନାଇଁ ଲାଗେ, ଟିକେ ନୁନ୍ ଟିକେ ଦେଇକରି ଭାଜି ଦେସି। ଆଉ ମୁଇଁ ଭାବୁଥିଲି କ୍ରିଷ୍ଣାକେ ଟିକେ ଏନ୍ତେ ନ ଭାଜିକିରି ଫ୍ରାଏ କରିକିରି ଖୁଆମି ବୋଲି। କଞ୍ଚା ବି ଖୁଆଲି ବେଲେ ବି ନାଇଁ ଖାଏଲା, ଫ୍ରାଏ କଲି ଆଉ ଖୁଆଲି ବେଲେ ବି ସେ ନାଇଁ ଖାଏଲା। କାଁ କର୍ମା କହୁନ୍, ଭଲ୍ ଜିନିଷ୍ ଆମେ ଦେବାର୍ କେ ଚେଷ୍ଟା କରସୁଁ, ବାକି ସେ ନିଜେ ଖାଏବାର୍ କେ ପସନ୍ଦ ନାଇଁ କରେ। ଆଉ କେବେ ନାଇଁ ଖାଇବି କହୁନ୍? ଏଇଟା ଫାର୍ଷ୍ଟ ଟାଇମ୍ ମୁଇଁ ତାହାକେ ଟ୍ରାଏ କରିଥିଲି। ମୂଲୁ ଯଦି ଅଭ୍ୟାସ କରିଥିଲେ ବୋଧେ ଖାଇଥିତା, ତ ହେଥିର୍ଲାଗି ନାଇଁ ଖାଏଲା। ତ ଦେଖୁନ୍, ଏଇଟା ଫ୍ରାଏ କରିଦେଲି, ରେଡ଼୍ ରେଡ଼୍ ହେଇଗଲା। ତାପରେ ମୁଇଁ ଏଟାକେ ଉଲଚି ଦେମି। ଆଉ ଏନ୍ତା ନ ଏକା ମୁଇଁ ରାନ୍ଧସି ସବୁବେଲେ। ଆଉ ଆପଣମାନେ ବତାବେ କେନ୍ତା ରାନ୍ଧସନ୍ ଯେ। ଆଉ ଏନ୍ତା ତ ପ୍ରାୟ ମୁଇଁ ୟୁଟ୍ୟୁବ୍ରେ ବି ଦେଖ୍ସି ଯେ ଏନ୍ତା ନ ରାନ୍ଧସନ୍। ଆଉ ବି ବହୁତ କାଁ କାଁ ମସଲା, କାଜୁ କୁଜା କାଁ କାଣା ଦେସନ୍, ବାକି ମୁଇଁ ନାଇଁ ଦେଇ, ମୋର୍ ପାଖେ ନାଇଁ ଥାଇ ବେଲକେ। ତ ଇନ ଦେଖୁନ୍, ମୁଇଁ ଟ୍ରାଏ କରୁଛେଁ କ୍ରିଷ୍ଣାକେ ଦେବାର୍ ଲାଗି, ଆଉ ନାଇଁ ନାଇଁ କହୁଛେ ଦେଖୁନ୍। ଆଉ କେନ୍ସି ବି ଖାନା ଦେବ ନା, ନାଇଁ ନାଇଁ କହୁଛେ। ଏଇଥର ଆଗ ଯେନ୍ତା ଖାଏମି ବୋଲୁଥିଲା, ଏଥର ଆଉ ଖାଏମି ନା କହେବାର୍ ନ। ତ ଏଇ ଭିଡ଼ିଓଟା ତ ଆପଣମାନେ ଜାନୁଛନ୍, ମୁଇଁ ଆମର ଘରକେ ଆସିଲି ନ, ମାନେ ମୋର୍ ମା ଘରକେ। ଆଉ ଇନ ବାବୁ ଡାକୁଥିଲା ମତେ ନିନି ନିନି ବୋଲିକରି ଭଏସ୍ ଓଭର୍ କଲା ଟାଇମ୍ରେ। ତ ଚାଲୁନ୍ ଫେର୍ ଇହାଦେ ମୁଇଁ ମୋର୍ ଯେନ୍ଟା ବି ରନ୍ଧା ବଢ଼ା କର୍ମି। ତାପରେ ସନ୍ଧ୍ୟା ବେଲକେ ଭାବୁଛେଁ କପଡ଼ା ଲତା ସବୁ ଜୁଗରେ ପକାମି। ମୋର୍ ମା 2 ଦିନ ଆଘନୁ ହେବାଟା କହୁଥିଲା ମତେ, କପଡ଼ା ଲତାକେ ଜୁଗରେ ପକା, ତାପରେ ଗଲା ଟାଇମ୍କି କୁଦା ନର୍ଦା ହେବ ବୋଲିକରି। ଆଉ ହେସି ହେନ୍ତା, ଗଲା ଟାଇମ୍କି ବହୁତ୍ କୁଦା ନର୍ଦା ହେସି, କେତେଟା ଜିନିଷ୍ ଥିସି ଯେନ୍ଟା କି ପାସରି ହେଇଯାଏସି ଧରବାର୍ ଲାଗି। ତ ଦେଖୁଁ କେନ୍ତା କାଣା ଜୁଗରା ଜୁଗରି, ରିଙ୍କି ତ ଅଛି କରି ଲାଗ୍ବା ନ। ତ ଦେଖୁନ୍, ଏଇଟା ମୁଇଁ ରାନ୍ଧି ପକାସି ପହେଲା। ତ କ୍ରିଷ୍ଣା ନାଇଁ ରହେଲା ରିଙ୍କି ନ, ପାପୁ ହେମି କହେଲା ମୋର୍ନ। ତ କ୍ରିଷ୍ଣାକେ ଇହାଦେ ମୁଇଁ ପାପୁ କରୁଛେଁ। ଆଉ ପନିରଟା କି ଜାନେ ଫ୍ରାଏ କଲା ବେଲେ ବହୁତଟେ ଛିଟକୁଥିଲା, ମାନେ ଫଟଫାଟ ଫଟଫାଟ ଫୁଟୁଥାଏ ଆଉ ଛିଟକୁଥାଏ। ତ ହେଥିଲାଗି ଛୁଆ ସାଙ୍ଗେ ଟିକେ ଡର୍ ଲାଗ୍ସି ନେଇକେ ଏନ୍ତା କାମ୍ କରବାର୍ ଲାଗି। ତ ବାସ୍, ଆଉ ଲିଆ ବରି ଅଧା ବନାଲୁ, ଅଧା ନେଇ। ଅଧା ବନାଲା ପରେ କିନି ଲିଆ ବରି ମାନେ ଇଟା ହେଇଗଲା, ବାଦଲ ପାଏନ୍ କରିଗଲା ବେଲେ ହେଥିଲାଗି ଆଉ ନାଇଁ ବନେଇନ। ମୋର୍ ମା ଲିଆ ଧରିକିରି ଏକା ଯିବା ଘରକେ, ଆଉ ଆମର୍ ହେନ ଏକା ବନାବା ଲିଆ ବରି। ତ ଦେଖୁନ୍, ଏଇଟା କିନି ମୁଇଁ ତେଲ୍ ଥି ଫ୍ରାଏ କରିଦେଇଛେଁ ପିଆଜ ଆଉ ଟମାଟର ଆଉ କଞ୍ଚା ମିର୍ଚାକେ। ଆଉ ଏଇଟାକେ ପାତଲଘଣ୍ଟା ବି ଦେଇ ଦେଇଛେଁ ଦେଖୁନ୍। ଆଉ ହାଲକା ଫ୍ରାଏ କରବାର୍ କେ ଯେନ୍ତାକି ନରମ ହେଇଯିବା, ଲାଲ୍ କିରି ଫ୍ରାଏ କରବାର୍ ନାଇଁନ, ନରମ ହେବାର୍ ତକ୍ ଖାଲି ଫ୍ରାଏ କରିଦେମି। ସରି, ଅଦା ଟିକେ ଦେବାର୍ କେ ପାସରି ଦେଲି ମୁଇଁ, ଖାଲି ଲେସୁନ୍ ଦେଇଛେଁ ଆଉ ପିଆଜ ଆଉ ଟମାଟର ଆଉ ଏଇଟା କଞ୍ଚା ମିର୍ଚା। ତେଲ୍ ଟିକେ ବେଶୀ ହେଇଯାଇଥିଲା, ତ ଦେଖୁନ୍, ମୁଇଁ ଏନ୍ତା କରି ଛାନି ଦଉଛେଁ। ଏଥିରେ ଏକା ମୁଇଁ ତୁନ୍କେ ବି ରାନ୍ଧିଦେମି। ଏଇଟାକେ ଏଖେନ୍ ଥଣ୍ଡା କରମି ଟିକେ ଆଉ ଗ୍ରାଇଣ୍ଡିଙ୍ଗ କରବି। ତ ଏଇଟା ହେଲା ମୋର୍ ପନିରର ମସଲା। ତ ଦେଖୁନ୍, ଏଇଟା ଥଣ୍ଡା ହେଇଯାଇଥିଲା, ତ ଇନ ମୁଇଁ ଗ୍ରାଇଣ୍ଡରକେ ବହରେଇଛେଁ ଆଉ ଇନ ଏକା ମୁଇଁ ଏଟାକେ ଗ୍ରାଇଣ୍ଡିଙ୍ଗ କରିଦେମି। ଏନ୍ତା କରିକିରି ମୁଇଁ ସବୁବେଲେ ପନିର ତୁନ୍ ରାନ୍ଧସି। ଆଉ କାଣା କହେମି, ଆଗ୍କେ ଆପଣମାନଙ୍କୁ ଭଲ୍ ଭଲ୍ ଭିଡ଼ିଓ ମାନେ ଦେବାର୍କେ ଚେଷ୍ଟା କରମି। ମୁଇଁ ଭାବସିଁ ସବୁବେଲେ କି ସବୁରୁ ମାନେ ଭଲ୍ ଭଲ୍ଟା ଦେମି କର୍ମି ବୋଲିକରି। ବାକି ଭଲ୍ ବେଲେ ଦେଖ, ଆମର୍ ଡେଲି ରୁଟିନ୍ରଟା ହିଁ ଦେସି ଆପଣମାନଙ୍କୁ, ଯେନ୍ଟା ମୋର୍ ସାଙ୍ଗେ ହେସି, ଯେନ୍ଟା ଆମର୍ ଘରେ ଆମେ କରସୁଁ। ଆଉ ବାକି କଣ୍ଟେଣ୍ଟ ତ କେନ୍କେ ଗଲେ ଆଇଲେ ହିଁ ଅଲଗାଟା ବନି ପାରସି, ଘରେ ଥିଲେ ନାଇଁ ବନିପାରେ। ତ ହେଥିର୍ଲାଗି ଯେନ୍ଟା ଦେସି ହେଇଟା ହିଁ ଆପଣମାନେ ଦେଖସନ୍ ବି, ଆଉ ପ୍ରାୟ ଲୋକ୍ ପସନ୍ଦ କରସନ୍। କେତେ ଲୋକ୍ ଥିସନ୍ ଯେ କହେସନ୍ କି ଦିଦି, ଟିକେ ନୂଆ ଟ୍ରାଏ କର। ସେମାନେ ବି ଭଲ୍ ନ କହେସନ୍ ମତେ କି ନୂଆ ଟ୍ରାଏ କର। ବହୁତ ଭଲ୍ ଭଲ୍ ଆଇଡ଼ିଆ ବି ମିଲ୍ସି ଆପଣମାନଙ୍କର୍ନୁ। ଆଉ ହେନ୍ତେ ଆଇଡ଼ିଆ ମାନେ ଦେବାଟା ନାଇଁ ଭୁଲବେ, ଦଉଥିବେ, ମୁଇଁ ଟ୍ରାଏ ବି କର୍ମି ହେନ୍ତା କରବାର୍ ଲାଗି। ତ ଦେଖୁନ୍, ତେଲ୍ ଦେଇ ଦେଇଥିଲି, ଜିରା ଟିକେ ଦେଇଦେଲି। ତାପରେ ଇନ ମୁଇଁ ମସଲାକେ ପକେଇ ଦେଇଛେଁ, ମସଲା ମାନେ ଯେନ୍ଟା ଗ୍ରାଇଣ୍ଡିଙ୍ଗ କରିଥିଲି। ଆଉ ଏଇଟାକେ ଭଲସେ ଭାଜିଦେମି। ହେନ୍ତା ତ ଏଇଟା ଭାଜି ହେଇଯାଇଛେ ନ, ବାକି ଫିର୍ ଆଉ ଟିକେ ଭାଜିଦେମି। ଆଉ ଏଥିରେ ଟିକେ କର୍ ପାଏନ୍ ବି ପକେଇଦେମି ଦେଖୁନ୍। ଆଉ ଏଥିରେ ଶୁଖା ମସଲା ଯେନ୍ ନେଇକେ ସେ ସବୁ ବି ପକେଇଦେମି ଏକେ ସେ। ଶୁଖା ମସଲା ତେଲରେ ଦେବାର କଥା, ବାକି ମୁଇଁ ଏଥିରେ ଦେଇ ଦଉଛେଁ। ତେଲରେ ପାସରି ଦେଲି। ତେଲରେ ଦେଲେ କିନି ଭଲ୍ କଲର୍ ଆଏସି। ମିର୍ଚା ଗୁଣ୍ଡ ହେଲା, କଲର୍ ମିର୍ଚା ହେଲା, ଏଇଟା ମାନେ ତେଲରେ ମାନେ ଲୋ ମିଡ଼ିୟମ୍, ମିଡ଼ିୟମ୍ ନାଇଁ, ପୁରା ଲୋ ଫ୍ଲେମ୍ କରିକିରି କିନି ପକାବ ବେଲେ କିନି ପୁଡ଼େ ବି ନାଇଁ ଶୁଖା ମସଲାଟା। ଆଉ ଯେନ୍ ମସଲା ଦେଲା ପରେ ନା ବହୁତ ବଢ଼ିଆ ତାର୍ କଲର୍ ପଲେଇ ଆଏସି। ତ ଆଜକା ମୁଇଁ ପାସରି ଦେଲି ସେଟା କରବାର୍ ଲାଗି, ତ ହେଥିର୍ଲାଗି ମୁଇଁ ମସଲାରେ ପକେଇ ଦଉଛେଁ। ତ ଦେଖୁନ୍, ଏଇଟା ସବୁ ଦେଇ ଦୁଆ ଦେଲି। ନୁନ୍ ନୁହେଁ ଦିଏ, ନୁନ୍ ବି ଦେଇଦେମି। ପନିରରେ ଟିକେ ହାଲକା ଦେଇଥିଲି ଯେତେବେଲେ ପନିର କଲି। ଆଉ କହେସନ୍ କି ପନିରରେ କିନି ନୁନ୍ ଦେଇକିରି ନାଇଁ ଫ୍ରାଏ କର, ନୁନ୍ ଦେଇକିରି ଫ୍ରାଏ କଲେ ପାଏନ୍ ବାହାରସି ବୋଧେ, ହେଥିର୍ଲାଗି ଫୁଟୁଥିବା ନେଇକେଁ ପନିରଟା ଯେତେବେଲେ ଫ୍ରାଏ କଲି ମୁଇଁ। ତ ଇନ ମୁଇଁ ମଲାଇ ଦେଇ ଦଉଛେଁ। ଦେଖୁନ୍, ଯେନ୍ ଗୁରସ୍ର ଉପରେ ବସିଥିସି ଶାଢ଼ୀ, ତ ଶାଢ଼ୀ କହେସୁଁ ଆମେ ଇନେ, ମଲାଇ ବି କହେସୁଁ, ଶାଢ଼ୀ ବି କହେସୁଁ। ମୋର୍ ମା ଶାଢ଼ୀ ବୋଇଲେ କାଁ ଶାଢ଼ୀ ବୋଲସି, କାଁ ଶାଢ଼ୀ ବୋଲସୁ ଏଟା ବୋଲସି, ସର୍ କହିଲେ ନି ହେତା ବୋଲସି, ସର୍ ବୋଲସନ୍ ଇନ ଆମର୍ ମା ଘରେ, ଗୁରସ୍ ଥି ବସଲା ସର୍ ବୋଲସନ୍। ତ ଆମର୍ ଇନ ଶାଢ଼ୀ ଶାଢ଼ୀ ବୋଲସନ୍, ତ ମୁଇଁ ଶାଢ଼ୀ କହି ଯାଏସି। ତ ଇନ ଦେଖୁନ୍, ନୁନ୍ ଦେଇଦେଲି। ଆଉ ତାପରେ ଏଇଟାକେ ଭଲସେ ଭାଜିଦେମି ଏନ୍ତା କରି। ଆଉ ତାପରେ ଭଲସେ ଭାଜି ହେଇଗଲା ପରେ ନେଇକେ ମସଲା ଯେନ୍ତା ତେଲ୍ ଆଉ ମସଲା ଟିକେ ଅଲଗା ହେଇଯିବା ହେନ୍ତା, ତାପରେ ମୁଇଁ ପନିରକେ ବି ରୁକିଦେମି। ତ ମୋର୍ ପନିର ତୁନ୍ ରେଡ଼ି ହେଇଯିବା। ଏଥିରେ ମଟର ଟିକେ ପଡ଼ିଥିଲେ ଆଉ ବି ବେଷ୍ଟ ଲାଗିଥିତା, ଟିକେ ବେଶୀ ବି ହେଇଥିତା ତୁନ୍ଟା। ବାକି ନାଇଁ ଦେଇ ହେଲେ ବି ଚଲବା। ଏନ୍ତା ବି ଘାଏ ଘାଏ ଟ୍ରାଏ କରବାର୍ କଥା। ପାଲକ୍ ପନିର ବି କଲେ ଭଲ୍ ଲାଗ୍ସି। ମୁଇଁ ଥରେ ଖାଲି, ମାନେ ଆଜ୍ ତକ୍ କି ମୁଇଁ ଖାଲି ଥରେ ନ ଟ୍ରାଏ କରିଥିଲି ପାଲକ୍ ପନିର, ଯେନ୍ ଟାଇମ୍ରେ ମୁଇଁ ଭିଡ଼ିଓ ନାଇଁ ବନଉଥି, ତ ହେତ୍କି ବେଲେ ବି ମତେ ଭଲ୍ ଲାଗିଥିଲା। ବାକି ଏଥର ପାଲକ୍ ନାଇଁ, ଆଉ ପାଲକ୍ ଥିଲେ ପନିର ନାଇଁ, ହେନ୍ତା ହଉଛେ, ତ ହେଥିର୍ଲାଗି ନାଇଁ ବନେଇ ପାରବାର୍ ନ। ତ ଆଗ୍କେ ମୁଇଁ ଆପଣମାନଙ୍କୁ ବହୁତ ଭଲ୍ ଭଲ୍ ରେସିପି ମାନେ ଦେମି ବୋଲି ଭାବୁଛେଁ। ମୋର ଆଉ ଗୁଟେ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ସେଥିରେ ମୋର୍ ଇଟିଂ ଭିଡ଼ିଓ ମାନେ ଆଉ କୁକିଂ ଭିଡ଼ିଓ ମାନେ ମୁଇଁ ଆପଣମାନଙ୍କର ସାଙ୍ଗେ ପୁରା ଡେଡିକେଟେଡ୍ ସେୟାର କରମି। ତ ସେ ଆଉ ଗୋଟେ ଚ୍ୟାନେଲ୍କେ ବି ମୋର୍ ସବସ୍କ୍ରାଇବ୍ କରବେ, ତନୁ cooking and eating channel, challenge ନାଇଁ, ଚ୍ୟାନେଲ୍। ତ ଦେଖୁନ୍, ଏଇଟା ହେଇଗଲା ମୋର୍ ପନିର ତୁନ୍। ଆଉ ଇନ ମୁଇଁ ପାପଡ଼ ଛାନି ଦଉଛେଁ। ଆଉ ଆପଣମାନେ କହୁଥିଲେ ଯେ କେତେ ଲୋକ୍ କି ଦିଦି, ସେ ପାପଡ଼ ବରି ଛାନିକିରି ଦେଖାବ। ମୁଇଁ ଗଲା ଭିଡ଼ିଓରେ ଗୋଟେ ଦେଇଥିଲି, ପାପଡ଼ ବରି ଦେଖେଇଥିଲି। ବାକି କେତେ ଲୋକ୍ ନାଇଁ ବି ଦେଖନ୍ କିନି ସବୁ ଭିଡ଼ିଓ, ତ ହେଥିର୍ଲାଗି ମୁଇଁ ଭାବଲି ଆଜକା ଛାନୁଛେଁ ବେଲେ ଭିଡ଼ିଓ ଟିକେ କରିଦେସି ବୋଲି। ତ ଦେଖୁନ୍, ମୋର୍ ଘରେ ବନାଲା ପାପଡ଼ କେତେ ମସ୍ତ ଫ୍ରାଏ ହଉଛେ। ଇନ କିନି ମୋର୍ କାକି ଶାଶ୍ ଘରର୍ ନାନୀ ବି ଆସିଥିଲେ, ତ ମୁଇଁ ନାନୀକେ କହୁଥିଲି କି ଦେଖ କେତେ ମସ୍ତ ଫୁଲିଛେ, ଆଉ ବିଲକୁଲ ବି ସୁଢ଼ା ନାଇଁ ଦେଇ, ଆଉ ଲିଆ ବରି ଥି ବି ସୁଢ଼ା ନାଇଁ ଦେଇ କି ପାପଡ଼ ଥି ବି ସୁଢ଼ା ନାଇଁ ଦେଇ। ମୁଇଁ ପାପଡ଼ ଥି ଖାଲି ମୁଇଁ ବେକିଂ ପାଉଡ଼ର ଟିକେ ଦେଇଥିଲି। ଆପଣମାନଙ୍କୁ ଦେଖେଇ ବି ଥିଲି ତାର ଫୁଲ୍ ରେସିପି, ତ ଆପଣମାନେ ସେ ରେସିପି ମାନେ ବି ଦେଖବାଟା ନାଇଁ ଭୁଲବେ। ତ ଦେଖୁନ୍, ଏଇଟା ପାପଡ଼ ଛାନିଦେମି, ତାପରେ ଲିଆ ବଡ଼ି ବି ଛାନିକିରି ଆପଣମାନଙ୍କୁ ମୁଇଁ ଦେଖାମି। ତ ପହଲା ପାପଡ଼କେ ପାଖୁ ଟିକେ ଦେଖି ପକଉନ୍, କେତେ ମସ୍ତ ହଉଛେ। ମଝିରେ ଟିକେ ଫାଟି ଫାଟି ଯାଇଥିଲା, ପାକଟା ଟିକେ ନାଇଁ ହେଇପାରିଲା, କାଁଜେ ବେଲେ ଫାର୍ଷ୍ଟ ଟାଇମ୍ ମୁଇଁ ବନଉଥିଲି କିନି, ବେଲେ ହେତେ ଭଲସେ ମୁଇଁ ପାକଟା ନାଇଁ ଜାନିପାରିଲି, ତ ଟିକେ ଫାଟି ଫାଟି ଯାଇଛେ, ବାକି ଫିର୍ ବି ଗୋଲ ଗୋଲ ହେଇଛେ। ଆପଣମାନେ ଦେଖି ବି ପାରୁଥିବେ। ତରାକେ ବେଶୀ ନାଇଁ ଫାଟି, ମଝିକେ ଖାଲି ଟିକେ ଚିରକା ଚିରକା ହେଇଯାଇଛେ। ଆଉ ତାପରେ ମୁଇଁ ଇନ ଲିଆ ବରି ବି ଛାନବି, ଆଉ ବହୁତ ଟେଷ୍ଟି ଲାଗୁଥିଲା। ନୁନ୍ ବତରେ ବତର ଲାଗିଥିଲା। ଆଉ ଏନ୍ତା ବରି ମାନକେ ନୁନ୍ ଟିକେ ହାଲକା ହାଲକା ଦେବାର କଥା, ମାନେ ଟିକେ ହାଲକା ଲାଗିଥିଲେ ଚଲବା, ବାକି ନୁନ୍ ହେଇଗଲେ କିନି ଖାଇ ନାଇଁ ହୁଏ। ତ ଦେଖୁନ୍, ଲିଆ ବରି ବି କେତେ ମସ୍ତ ଫୁଲୁଛେ, ପୁରା ଧୂପ ଜର ଜର ହଉଛେ। ଦହି ଟିକେ ଦେବ ନା ତ ହେଇଟା ଫାଇଦା, ଟେଷ୍ଟ ବି ଅଲଗା ହେଇଯାଏସି, ଆଉ ପ୍ଲସ୍ ଇଟା ଦିଖବାର୍ ଥି ବି ଧୋବ୍ ଧୋବ୍ ଦିଖ୍ସି। ଏଥିରେ ମୁଇଁ ଏକା ରାଇସ୍ ନାଇଁ ଦେଇ, ରାଇସ୍ ଦେବାର କଥା, ବାକି ରାଇସ୍ ନାଇଁ ଦେଇ, ନାଇଁ ଘିନିଥି ମୁଇଁ ରାଇସ୍ ହେତ୍କି ଟାଇମ୍ରେ। ଆଉ ଥରେ ଯେନ୍ ବନାମି ହେଥିରେ ଏକା ରାଇସ୍ ଦେମି ଆଉ ବନାମି ଭାବୁଛେ। ତ ହେଥିର୍ ରେସିପି ବି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ଆପଣମାନେ ଯଦି, ମୁଇଁ ଭାବୁଛେ ଏଥର ରେସିପି ଯାହା ଯାହା ବି ଲିଆ ବରି ପାପଡ଼ ଯାହା ବି ଦଉଛେଁ କିନି ଗୋଟେ ପ୍ଲେଲିଷ୍ଟ ବନାମି ବୋଲିକରି, ତ ସେଥିରେ ଏକା ସବୁ ଆପଣମାନେ ଆରାମସେ ଖୋଜବାର୍କେ ନାଇଁ ପଡ଼େ, ହେନ୍ତି ନ ଦେଖି ପକାବେ ଯେନ୍ ପ୍ଲେଲିଷ୍ଟ ଥିବା ମୋର୍। ତ ବସ୍, ଆଉ ତ ଚାଲୁନ୍ ଫେର୍ ଇ ଭିଡ଼ିଓକେ କିନି ମୁଇଁ କଣ୍ଟିନ୍ୟୁ ସନ୍ଧ୍ୟା ତକ୍ କରିମି, ଆମର୍ ଜୁଗରା ଜୁଗୁରି ଆମର୍ ସବୁ ଦେଖାମି। ଇନ ଆମର୍ ଖାନା ପିନା ଏଇଟା ମୁଇଁ ବାଢ଼ି ଦେଇଛେଁ। ଦେଖୁନ୍, ଇ ଭିଡ଼ିଓଟା ଆପଣମାନଙ୍କୁ ମୋର୍ ହିନ୍ଦୀ ଚ୍ୟାନେଲ୍ରେ ବି ଦେଖବାର୍କେ ମିଲବା, ମାନେ ଇଟିଂ ଭିଡ଼ିଓଟା। ରହନ ଗୋ, କେଡ଼େ ଗିଲାସ ଅଛି। ଟାଇମ୍ ହଉଛେ 6:30। ଆଉ ଇଟା ଦେଖୁନ୍, ଜୁଗରା ଜୁଗୁରି ଚାଲିଛେ। ଆଉ ମୋର୍ ମା ତ ଲିଆ ବରି ବନେଇ ନା ପାରଲା, ମୁଇଁ ଖାଲି ବନାଲି। ତ ଲିଆ ନେଇଯା, ଲିଆ ବରି ନେଇଯା କହୁଛନ୍ ଯେ ମା କହୁଛେ ତୁଇ ବନେଇ ପାରବୁ ନି ପାରବୁ, ଆଉ ମୁଇଁ ଲିଆ ନେଇଯିବି ହେନେ ବନାବି ବୋଲି। ତ ଲିଆ ଲୁଇ ସବୁ ଇଟା ବସ୍ତା ଥି ଜୁଗରେଇଛନ୍। ଆଉ କିଏ କେନ୍ଟା ଧରବା, କେନ୍ଟା ଧରବା ଯେ ଇଟା ବିଚାର ହଉଛେ। ବେଗ୍ କିଏ ଧରବା, ଫିର୍ କୃଷ୍ଣାକେ କିଏ ଧରବା ଯେ ସେଥିର୍ ବିଚାର ଆଚାର ଇଟା ଚାଲିଛେ। ଆଉ କୃଷ୍ଣାର ବୁଦ୍ଧି ଦେଖୁନ୍ ଟିକେ। ବେଗ୍ ଭରେଇଛେଁ, ସେ ବେଗ୍ ଭିତରେ ଢୁକିକିରି କାଣା କରୁଛେ ଦେଖୁନ୍। ଟ୍ରଲି ବେଗ୍ ଥି। ଫେର୍ ଇହାଦେ କପଡ଼ା ଲତା ଟିକେ ଜୁଗରୁଁ ତାପରେ। ତ ଦେଖୁନ୍, ଇନ କପଡ଼ା ଲତା ସବୁ ଜୁଗରା ଜୁଗରି ଚାଲିଛେ। ଇଟା କୃଷ୍ଣାର ନୂଆ ନୂଆ ଡ୍ରେସ୍ ଦୁଇ ଚାରିଟା ମଗେଇଥିଲି ମୁଇଁ, ଏନ୍ତା ବିହାଘରକେ ପିନ୍ଧବା, ଆଉ କଟନରଟା ଥିଲା ପୁରା। ତ ସେଟାକେ ଟିକେ ଟିପବାର୍କେ ପଡ଼ବା, କାଁଜେ ବେଲେ ମୁଇଁ କିନି 18ରୁ 24 ମନ୍ଥ ବାଲା ମଗେଇଛେଁ, ଯେନ୍ଟା କି କୃଷ୍ଣାକେ ନିହେ ହୁଏ, 18 ମାସ ବି ନିହେ ହୁଏ, 24 ମାସ ବି ନିହେ ହୁଏ। ନାନୀ କହିଲେ କି ଏଥର ଛୋଟ ଛୋଟଟା ନା ମଗାବୁ, ଟିକେ ବଡ଼ଟା ମଗାବୁ ଯେ ବଡ଼ ହେବାର୍ ତକ୍ ଟିକେ ପିନ୍ଧବା ବୋଲି। ତ ହେଇ ହିସାବରେ ମୁଇଁ ମଗେଇଦେଲି, ବାକି ଟିକେ ବେଶୀ ନ ଢୋଲ ଢୋଲ ହେଇଯାଉଛି କୃଷ୍ଣାକେ। ତ ହେଥିଲାଗି ମୁଇଁ ଏଟାକେ ଟିକେ ଟିକେ ମାନେ ଟାଇଟ୍ କରିଦେମି ଟିପି କରି, ଆଉ ତାପରେ ପଛେ ଫେର୍ ହେଟାଲେ ହିଟେଇ ଦେମି ନ ବଡ଼ ହେଲେ। ତ ଇହାଦେ ଟାଇମ୍ ହେଇଗଲାନ 10:30। ଆଉ ଦେଖୁନ୍, ଏଇଟା ଆମର୍ ପ୍ୟାକିଂ ସରିଯାଇଛେ ସବୁ ଜୁଗରା ଜୁଗରି। କୃଷ୍ଣାର ଏଇନା ମୁଇଁ ବେଗ୍ ଥି ତାରଟା ଜୁଗରେଇ ଦେଇଛେଁ। କୃଷ୍ଣା ବି ଏଇଟା ଶୁଇଛେ ଦେଖୁନ୍। ଆଉ ଆଜକା କିନି ମୁଇଁ ତାର ଆଖି ମାନେ କଜଲ ଲଗେଇ ଦେଇଛେଁ। ଆଉ କି ଜାନେ କେନ୍ତା ଯେ କିନି ତାର ଆଖି ମାନେ ଲାଲ ହେଇଯାଇଛେ ଗୁଟେ ଆଙ୍କ୍ଟା ଗୁଟେ ସାଇଡ଼୍ର। ତ ହେଥିଲାଗି କାଲ୍କା ଆଉ ମହାରାଜ ତ ନାଇଁ ଯାନ୍, ଆଉ ସେ କିନି ଯେନ୍ ଦିନ ବିହା ହେ ସେଦିନେ ଯିବେ। ଆଉ ତେହେର ସାଙ୍ଗେ ଆମେ ଆଇମୁ। ଆଉ ମୋର୍ ମା ଆଉ ରିଙ୍କି ଆଉ ନାଇଁ ଆସନ୍ ନ, ମୋର୍ ବାପାର ବି ଅସୁବିଧା ହଉଛି ସେନ। ତ ହେଥିଲାଗି ଆଉ ମତେ ନିଜକେ ବି ଭଲ୍ ନାଇଁ ଲାଗେ ସେନ। ମୋର୍ ବାପା ଡ୍ୟୁଟି କରିକିରି ଆସିକିରି ଫେର୍ ରନ୍ଧା ବଢ଼ା, ଖାନା ପିନା, ତ ଇ ଲୋକକେ ଦେଖିଲେ ବି ଭଲ୍ ନାଇଁ ଲାଗେ। ମୋର୍ ବାପା ନାଇଁ ହେଲେ କହୁଥିଲେ କି ରହିବ ହେନ ବୋଲିକରି, ତ ହେଥିର୍ଲାଗି ସେମାନକେ ଆଉ ନାଇଁ ଆନେ ମୁଇଁ। ଆଉ ଏଇଟା ମହାରାଜ ଯିବେ ବେଲେ ଆମେ ସାଙ୍ଗେ ଫେର୍ ପଲେଇ ଆସ୍ମୁ। ଆଉ କୃଷ୍ଣାକେ ଭାବୁଛୁଁ କାଲି ସକାଲେ 9 ବଜେ ଇନୁ ବସ୍ ଅଛେ, 9 କି 9:30? ହଁ, 9 ବଜେକେ ବସ୍ ଅଛେ, ତ ସେଥିରେ ଯିମୁ। ଆଉ କୃଷ୍ଣାକେ ହେନ 1-1:30 ବଜେ ଅଛି ଟ୍ରେନ୍, ତ ତାର୍ ଆଗରୁ କୃଷ୍ଣାକେ ହେନ ଟିକେ ଆଁଖ୍ ବାଲା ଡାକ୍ତର ନେ ଟିକେ ଦେଖେଇଦେମୁ କହୁଛେଁ। ଟିକେ ବେଶୀ ନ ଲାଲ ଦିଖୁଛେ ଆଁଖଟା, ଆଉ କେନ ପଡ଼ଲା ବେଲେ ବାଜିଛେ କି କାଣା ହେଇଛେ କି ଜାନିଛେ। ତ ଚାଲୁନ୍ ଫିର୍ ଇ ଭିଡ଼ିଓକେ ମୁଇଁ ଇନ ଏଣ୍ଡ କରସି। ଆପଣମାନଙ୍କୁ ମୋର୍ ଜର୍ଣ୍ଣି ଭିଡ଼ିଓ ବି ଦେଖବାର୍କେ ମିଲବା, ଆଗକେ ଆଉ ବି ଭଲ୍ ଭଲ୍ ବ୍ଲଗ୍ ଦେଖବାର୍କେ ମିଲବା, ବିହାଘରର ସବୁ ଦେଖବାର୍କେ ମିଲବା। ତ ଆପଣମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ଟେ ବି କରିଦେବେ ଭିଡ଼ିଓ ଯଦି ଭଲ୍ ଲାଗଲା ବେଲେ। ତ ଚାଲୁନ୍ ଫିର୍ ରଖୁଛେଁ, ଭିଡ଼ିଓକେ ଏଣ୍ଡ କରୁଛେଁ। ଦେଖା ହେମା ନେକ୍ସଟ ଭିଡ଼ିଓରେ। ଗୁଡ୍ ନାଇଟ୍ ଆଉ ଟାଟା,